ଏଇ ଆଜି ହେଉଛି ଆନ୍ତର୍ଜାତୀୟ ଯୁବ ଦିବସ ଏବଂ ଏଇ ଯୁବ ଦିବସ ଅବସରରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଡ୍ସ HIV ଉପରେ ଏଇ ରେଲି ମାଧ୍ୟମରେ ରାଉରକେଲାରୁ ରାଜ୍ୟସ୍ତରୀୟ ଏଇ କାର୍ଯ୍ୟକ୍ରମରେ ଆମେ ଶୁଭାରମ୍ଭ କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମରେ ସାରା ଭାରତବର୍ଷରେ ପାଖାପାଖି HIV AIDS ବିରୁଦ୍ଧରେ ଆମେ ଆମର ଲଢ଼େଇ ଜାରି ରହିବ। ପାଖାପାଖି 61,000 ଗାଁରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ପୁରା ଭାରତବର୍ଷରେ ନିଷ୍ପତ୍ତି ହେଇଛି ଏବଂ ଓଡ଼ିଶାରେ ଆମେ 1600 ଗାଁକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ। ଏବଂ ତା ସାଙ୍ଗରେ ଆମର ଆଜିର ଦିନରେ ଆମ ରେଡ଼୍ ରିବନ୍ କ୍ଲବ୍ ମାଧ୍ୟମରେ ଷ୍ଟ୍ରିଟ୍ ପ୍ଲେ, ତା ସାଙ୍ଗକୁ ରେଲି, କମ୍ପିଟିସନ୍, କୁଇଜ୍ ଏ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଏବଂ ଓଡ଼ିଶାରେ ବିଶେଷ କରି ଆମର ଫୋକସ୍ ଜିଲ୍ଲା ରହିଛି ଗଞ୍ଜାମ ଜିଲ୍ଲା, ଖଲିକୋଟ ଗ୍ରାମ ପଞ୍ଚାୟତର ଗୋଟେ ଗାଁ ଅଛି, ସେଥିରେ ସ୍କ୍ରିନିଂ ହେବ ଏବଂ ଓଡ଼ିଶାକୁ ଗୋଟିଏ HIV ଏବଂ ଏଡ୍ସ ମୁକ୍ତ ସୁସ୍ଥ ରାଜ୍ୟ କରିବା ପାଇଁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ।